ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ, ଭାରତ ସରକାର ହେଉ ଅବା ଓଡ଼ିଶା ସରକାର, ଜନତାଙ୍କ ପ୍ରତ୍ୟେକ ବର୍ଗର ଲୋକଙ୍କୁ ସେମାନେ ବିକାଶ କରିବା ପାଇଁ ବିଶେଷ ଦୃଷ୍ଟି ଦେଇଥାନ୍ତି। ତାହା ଆପଣ କେନ୍ଦ୍ର ସରକାରଙ୍କ ପୁରୁଷ ବର୍ଗଙ୍କ ପ୍ରତି ଇ ଶ୍ରମ କାର୍ଡ଼, ଲେବର କାର୍ଡ଼ ଅଥବା ବ୍ୟବସାୟ କରିବା ପାଇଁ ଯୁବପିଢ଼ିଙ୍କୁ ମୁଦ୍ରାଲୋନ୍ ଯୋଜନା କୁହନ୍ତୁ ତଥା ଓଡ଼ିଶା ସରକାରଙ୍କ ମହିଳା ବର୍ଗଙ୍କ ପାଇଁ ବର୍ତ୍ତମାନର ସୁଭଦ୍ରା ଯୋଜନା କୁହନ୍ତୁ। ସେହିପରି ବନ୍ଧୁଗଣ, କେନ୍ଦ୍ର ସରକାର ଶିଶୁ ନାବାଳକ ବର୍ଗର ଝିଅମାନଙ୍କ ପାଇଁ ଏକ ବିଶେଷ ସୁବିଧା ଏବଂ ଲାଭଦାୟକ ଯୋଜନା ଆଣିଛନ୍ତି, ଯାହା ଯଦି କେହି ଏହି ଯୋଜନାର ଲାଭ ପାଇବା ପାଇଁ ଚାହାନ୍ତି, ନିଜ ଝିଅର ଉଜ୍ଜଳ ଭବିଷ୍ୟତ ପାଇଁ ଏହା ଏକ ବଡ଼ ସହାୟକ ହେବ। ହଁ ବନ୍ଧୁଗଣ, ତେଣୁ ଆମେ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବୁ ଏହି ଯୋଜନାରେ କେଉଁମାନେ ଆବେଦନ କରିପାରିବେ, କ'ଣ ମାନଦଣ୍ଡ ରହିଛି ଏବଂ ଯୋଜନାରେ କ'ଣ କ'ଣ ଲାଭ ଆପଣଙ୍କୁ ମିଳିବ, ତାହାର ସୂଚନା ଏବଂ ଆବେଦନ ପ୍ରକ୍ରିୟାର ସମ୍ପୂର୍ଣ୍ଣ ତଥ୍ୟ ବିଷୟରେ। ଭିଡ଼ିଓଟି ଆଗକୁ ଦେଖିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ଚ୍ୟାନେଲକୁ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ଶୁକନ୍ୟା ସମୃଦ୍ଧି ଯୋଜନା କେନ୍ଦ୍ର ସରକାରଙ୍କ ଏକ ସେଭିଂ ଯୋଜନା ଅଟେ, ଯାହା ଅନେକ ଲୋକ ନିଜ ଛୋଟ ଝିଅର ଉଜ୍ଜଳ ଭବିଷ୍ୟତ ପାଇଁ ନିବେଶ ଆରମ୍ଭ କରିପାରିବେ। ଏଭଳି ଯୋଜନା ଲୋକଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହୋଇଛି। ଏହି ସ୍କିମ୍ରେ ଜନସାଧାରଣ ଅଳ୍ପ କିଛି ସେଭିଂ କରି ଲୋକେ ମୋଟା ଅଙ୍କର ଟଙ୍କା ପାଇପାରିବେ। ତେଣୁ କନ୍ୟା ସନ୍ତାନଙ୍କ ସୁରକ୍ଷିତ ଭବିଷ୍ୟତ ଦୃଷ୍ଟିରେ ରଖି ପ୍ରଣୟନ ହୋଇଛି ଏହି ଯୋଜନା। ଯଦି ଆପଣ ଆପଣଙ୍କ ଝିଅର ବିବାହ କିମ୍ବା ଉଚ୍ଚଶିକ୍ଷା ପାଇଁ ନିବେଶ କରିବାକୁ ଚାହାନ୍ତି, ତେବେ ଶୁକନ୍ୟା ସମ୍ରୁଦ୍ଧି ଯୋଜନା ଆପଣଙ୍କ ପାଇଁ ଉଦ୍ଦିଷ୍ଟ। ବର୍ତ୍ତମାନ ଏହି ସ୍କିମ୍ରେ ସରକାରଙ୍କ ପକ୍ଷରୁ ମିଳୁଥିବା 8% ଲାଭାଂଶକୁ ବୃଦ୍ଧି କରି 8.2 କରାଯାଇଛି। ଏହି ସ୍କିମ୍ରେ ଆପଣ 10 ବର୍ଷ ପର୍ଯ୍ୟନ୍ତ ଝିଅ ନାମରେ ବ୍ୟାଙ୍କରେ ଏକ ଆକାଉଣ୍ଟ ଖୋଲି ଟଙ୍କା ଜମା କରିପାରିବେ। ବର୍ଷକୁ 250 ଟଙ୍କାରୁ ଆରମ୍ଭ କରି 1,50,000 ଟଙ୍କା ପର୍ଯ୍ୟନ୍ତ ନିବେଶ କରିପାରିବେ। ସବୁଠାରୁ ଲାଭଦାୟକ ଯୋଜନା କହିଲେ ଭୁଲ ହେବ ନାହିଁ, କାରଣ ଆପଣ ଯେତିକି ମଧ୍ୟ ଆକାଉଣ୍ଟରେ ନିବେଶ କରିବେ, ତାହାର 3 ଗୁଣା ଆପଣଙ୍କୁ ରିଟର୍ଣ୍ଣ ମିଳିବ। ଏହି ଯୋଜନାରେ ନିବେଶ କଲେ ଆପଣଙ୍କୁ ଟ୍ୟାକ୍ସର ଧାରା 80C ଆଧାରରେ କିଛି ଆଶ୍ୱସ୍ତି ମିଳିଥାଏ। ଯଦି ଆପଣ ଏହି ସ୍କିମ୍ରେ ବାର୍ଷିକ 1,50,000 ଟଙ୍କା ନିବେଶ କରନ୍ତି, ତେବେ ଆପଣ 70 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫଣ୍ଡ ଜମା କରିପାରିବେ। ଏହି ଟଙ୍କା ନିବେଶ ଟଙ୍କାର 3 ଗୁଣା ଅଧିକ ପାଇବା ନିଶ୍ଚିତ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଝିଅକୁ 10 ବର୍ଷ ହେବା ପୂର୍ବରୁ ଏହି ଆକାଉଣ୍ଟ ଖୋଲିବା ଜରୁରୀ, ନଚେତ 10 ବର୍ଷ ପରେ ଶୁକନ୍ୟା ସମ୍ରୁଦ୍ଧି ଯୋଜନା ଆକାଉଣ୍ଟ ଖୋଲିବା ଅସମ୍ଭବ ହେବ। ଏହି ଯୋଜନାରେ ଟ୍ୟାକ୍ସ ବେନିଫିଟ୍ ମିଳିବ। ଏହି ଯୋଜନା ଏକ ଟ୍ୟାକ୍ସ ଫ୍ରି ସ୍କିମ୍। ଏଥିରେ ତିନିଟି ପୃଥକ ବେନିଫିଟ୍ ମିଳିଥାଏ। ଧାରା 80C ଆଧାରରେ ବାର୍ଷିକ 1,50,000 ପର୍ଯ୍ୟନ୍ତ ନିବେଶ ଛାଡ଼ ମିଳିବ। ଏହାପରେ ରିଟର୍ଣ୍ଣ ଟ୍ୟାକ୍ସ ବେନିଫିଟ୍ ମଧ୍ୟ ମିଳିଥାଏ। ଶେଷରେ ମ୍ୟାଚୁରିଟି ସମୟରେ ମଧ୍ୟ ଏକ ବେନିଫିଟ୍ ମିଳିଥାଏ। ଏହି ଯୋଜନାର ଲକ୍ ଇନ୍ ଅବଧି 21 ବର୍ଷ ଯାଏ ରହିଛି, ଅର୍ଥାତ୍ 21 ବର୍ଷ ପରେ ନିବେଶ ଅର୍ଥର ମ୍ୟାଚୁରିଟି ହେବ। ଏହାଛଡ଼ା ମ୍ୟାଚୁରିଟି ପୂର୍ବରୁ ଆପଣ ଟଙ୍କା କାଢ଼ି ପାରିବେ ନାହିଁ। ଯଦି ଆପଣ ଯୋଜନାର ନିର୍ଦ୍ଧାରିତ ଅବଧି ପୂର୍ବରୁ ଟଙ୍କା ଉଠାଇଲେ ଆପଣଙ୍କୁ ବହୁତ କ୍ଷତି ସହିବାକୁ ପଡ଼ିବ। ଯଦି ଆକାଉଣ୍ଟ ଧାରକଙ୍କ କୌଣସି କାରଣବଶତଃ ଅକାଳ ମୃତ୍ୟୁ ହେଲେ ସେ ଟଙ୍କା ଉଠାଇ ପାରିବେ ସମୟ ପୂର୍ବରୁ। ଏହି ସ୍କିମ୍ରେ କେବଳ 15 ବର୍ଷ ପର୍ଯ୍ୟନ୍ତ ଟଙ୍କା ଜମା କରାଯାଇଥାଏ। ଏହାପରେ ଝିଅକୁ 21 ବର୍ଷ ହେବା ପରେ ଟଙ୍କା ମ୍ୟାଚୁରିଟି ହୋଇଥାଏ। ବର୍ତ୍ତମାନ ଜାଣିନେବା ଏହି ଯୋଜନା ଆପଣ କେମିତି ଆବେଦନ କରିପାରିବେ ଏବଂ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ। ଆପଣ ଶୁକନ୍ୟା ସମ୍ରୁଦ୍ଧି ଯୋଜନା ଆକାଉଣ୍ଟ କୌଣସି ପୋଷ୍ଟ ଅଫିସ ଅବା ବ୍ୟାଙ୍କରେ ଖୋଲିପାରିବେ। ସର୍ବପ୍ରଥମେ କୌଣସି ବ୍ୟାଙ୍କ ବା ପୋଷ୍ଟ ଅଫିସକୁ ଯାଇ ଶୁକନ୍ୟା ସମ୍ରୁଦ୍ଧି ଯୋଜନା ଫର୍ମ ମାଗି ତାକୁ ସମ୍ପୂର୍ଣ୍ଣ ଆବଶ୍ୟକ ଡାଟା ଦେଇ ପୂରଣ କରିବେ। ଏହାର ଫର୍ମ ସମସ୍ତ ବ୍ୟାଙ୍କ ଏବଂ ପୋଷ୍ଟ ଅଫିସରେ ମିଳିଯିବ। ଏଥିରେ ଆବେଦନ କରୁଥିବା ଆପ୍ଲିକାଣ୍ଟ ଝିଅର ଜନ୍ମଗତ ପ୍ରମାଣପତ୍ର ଦେବେ, ଏହା ଅନିବାର୍ଯ୍ୟ ଅଟେ। ଆବେଦନ କରୁଥିବା ଝିଅର ମା ବାପା ଅବା ତାଙ୍କ ଗାର୍ଡ଼ିଆନଙ୍କ ଆଇଡେଣ୍ଟିଟି ପ୍ରୁଫ୍ ପାଇଁ କୌଣସି ଗୋଟିଏ ଆଧାର, ପାନ୍ କାର୍ଡ଼, ପାସପୋର୍ଟ ଅବା ଭୋଟର କାର୍ଡ଼ ଦେଇପାରିବେ। ତା ସହିତ ଆପଣଙ୍କ ବର୍ତ୍ତମାନର ସ୍ଥାୟୀ ଠିକଣା ଏବଂ ଆବେଦନକାରୀଙ୍କ ମା ବାପାଙ୍କ ବର୍ତ୍ତମାନର ପାସପୋର୍ଟ ସାଇଜ୍ ଫଟୋକପି। ଆପଣ ଏହି ଆକାଉଣ୍ଟରେ ସର୍ବନିମ୍ନ ବାର୍ଷିକ 250 ଟଙ୍କାରୁ ଆରମ୍ଭ କରି ସର୍ବାଧିକ 1,50,000 ଟଙ୍କା ପର୍ଯ୍ୟନ୍ତ ଆକାଉଣ୍ଟରେ ନିବେଶ କରିପାରିବେ। ଏଥିରେ କ୍ୟାସ୍ ଅବା ଚେକ୍ ମଧ୍ୟ ଗ୍ରହଣୀୟ। ସମସ୍ତ ଡକୁମେଣ୍ଟ ସହିତ ଫର୍ମ ଫିଲ୍ଅପ୍ କରିସାରିଲା ପରେ ଆପଣ ବ୍ୟାଙ୍କରେ ଖୋଲିଥିଲେ ବ୍ୟାଙ୍କକୁ ଅବା ପୋଷ୍ଟ ଅଫିସରେ ଖୋଲିଥିଲେ ପୋଷ୍ଟ ଅଫିସରେ ସବମିଟ୍ କରିସାରିଲା ପରେ ସୁକନ୍ୟା ସମୃଦ୍ଧି ଯୋଜନାର ଗୋଟିଏ ଆକାଉଣ୍ଟ ଖାତା ମିଳିଯିବ। ଉକ୍ତ ବ୍ୟାଙ୍କରେ ଏହି ଆକାଉଣ୍ଟ ଅଫଲାଇନ୍ ଏବଂ ଅନଲାଇନରେ ପରିଚାଳିତ ହୋଇପାରିବ ବ୍ୟାଙ୍କ ବା ପୋଷ୍ଟ ଅଫିସରୁ। ତଥା ଆପଣ ଏହି ଆକାଉଣ୍ଟକୁ ନିଜ ମୋବାଇଲରେ ଅନଲାଇନ୍ ଇଣ୍ଟରନେଟ୍ ବ୍ୟାଙ୍କିଂ ତଥା ମୋବାଇଲ ବ୍ୟାଙ୍କିଂ ବ୍ୟବହାର କରି ସୁବିଧାରେ ମୋବାଇଲରେ ସମସ୍ତ ଅପଡ଼େଟ୍ ପାଇପାରିବେ ଏବଂ ଏହାର ଆକାଉଣ୍ଟ ଖାତାକୁ ନିୟମିତ ଆପଣ ଅପଡ଼େଟ୍ କରୁଥିବା ପାଇଁ ପରାମର୍ଶ। ଏହା ଥିଲା ବନ୍ଧୁଗଣ, SSY ବା ସୁକନ୍ୟା ସମୃଦ୍ଧି ଯୋଜନାର କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ଯଦି ଆମ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍ ଏବଂ ସେୟାର କରିବା ଭୁଲିବେନି, ଯାହା ମାଧ୍ୟମରେ ଆବଶ୍ୟକ ଲୋକଙ୍କ କାର୍ଯ୍ୟରେ ଆସିପାରିବ।